ପାରିବାରିକ କଳହର କରୁଣ ପରିଣତି, ସାଙ୍ଗ ନେଲା ସାଙ୍ଗର ଜୀବନ। ଡୋଜର ଖୋଳିଲା ଶବ, ହସ୍ତାନ୍ତର କଲା ମୃତକଙ୍କ ବାପାଙ୍କୁ। ସୃଷ୍ଟି କରିଥିଲା ନିଖୋଜ ହେବାର ନାଟକ। ଯୋଜନା ଅନୁଯାୟୀ ହତ୍ୟା କରି ପ୍ରଚାର କରିଥିଲା ନିଖୋଜ ହେବାର ଖବର। ପରଦା ପଛର ଖଳନାୟକ କିଏ? ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର, ଲୋମହର୍ଷଣକାରୀ, ରୋମାଞ୍ଚ ଭରା ହତ୍ୟାକାଣ୍ଡ। ବିଶ୍ୱାସ ଓ ଭରସାରେ ବିଷ ଦେଇ ସାଙ୍ଗ କଲା ସାଙ୍ଗର ହତ୍ୟା। ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ଏହି ଥାନା ଅନ୍ତର୍ଗତ ବୈରିବାଗ ଗ୍ରାମରେ ଅଶୋକ ରଣାଙ୍କ ପୁଅ କାର୍ତ୍ତିକ ତାଙ୍କର ସାଙ୍ଗ ବିକିରଞ୍ଜନ ବେହେରା ଓ ଚନ୍ଦନ ସାହୁଙ୍କ ସହିତ ଗତ ଜୁନ୍ 15 ତାରିଖରେ ପୁରୀ ଯାଇଥିଲେ। 16 ତାରିଖରେ ଫେରି କାର୍ତ୍ତିକ ନିଖୋଜ ହେବା ଖବର ଗାଁରେ ପ୍ରଚାର କରିଥିଲେ। ଠିକ୍ ସେହି 16 ତାରିଖ ଦିନ ଏକ ଅଜଣା ଶବ ଯାଜପୁର ନିକଟ ଚିତୋଲର ଏକ ପୋଖରୀରୁ ଅଜଣା ଶବ ଭାସୁଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରି କୌଣସି ଦାବିଦାର ନ ପାଇ ଡିଏନ୍ଏ ଟେଷ୍ଟ ପାଇଁ ପଠାଇ ବାରୁଣୀ ଶ୍ମଶାନରେ ପଞ୍ଚନାମା କରିଥିଲେ। କାର୍ତ୍ତିକର ବାପା ବିଞ୍ଝାରପୁର ଥାନାରେ ଏତଲା ଦେଇଥିଲେ। ପୁରୀ ଯାଇ ଖୋଜାଖୋଜି କରି ନ ପାଇବା ପରେ ଓ ପୋଲିସ ନିଖୋଜର କୌଣସି ସୁରାକ ନ ପାଇ ସନ୍ଦେହରେ ପଡ଼ିଥିଲେ। ପୋଲିସ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲେ। ରିପୋର୍ଟ ଆଧାରରେ ବିକି ରଞ୍ଜନ ବେହେରା ଓ ଚନ୍ଦନ ସାହୁଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ମିଳିଲା କାର୍ତ୍ତିକ ହତ୍ୟାର ସୁରାକ। ବୟାନ ଦେଲେ ସେମାନେ ପାରିବାରିକ କଳହରୁ ହତ୍ୟା କରିଛନ୍ତି ତାଙ୍କୁ। ଏସ୍ଡିପିଓ, ଯାଜପୁର ପୋଲିସ, ବିଞ୍ଝାରପୁର ପୋଲିସ ପୋତା ଯାଇଥିବା କାର୍ତ୍ତିକର ଶବକୁ ଖୋଳି ବାପା ଅଶୋକଙ୍କୁ ହସ୍ତାନ୍ତର କରିଥିଲେ। ହତ୍ୟା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ? କିଏ କରିଥିଲା ଷଡ଼ଯନ୍ତ୍ର? କିଏ ଯୋଗାଇଥିଲା ଅର୍ଥ? କିଏ ଦେଇଥିଲା ବ୍ରେନ୍? ପରଦା ପଛପଟର ଖଳନାୟକକୁ ଧରିବ କି ପୋଲିସ? ଦେଖିବାକୁ ବାକି ରହିଲା ସମସ୍ତ ରହସ୍ୟ ଉନ୍ମୋଚନ ପାଇଁ ବିଞ୍ଝାରପୁର ପୋଲିସ କି ପଦକ୍ଷେପ ନେଉଛି। Bureau report, news Odia.